ରିଲିଜ୍ ହୋଇଛି ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଘୁଡ଼କା ବାଜା ଉପରେ ଆଧାରିତ ଚଳଚ୍ଚିତ୍ର ଝରଣା। ଲୁପ୍ତପ୍ରାୟ ଲୋକକଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏଥିରେ। ଲୋକକଳା, ସଂସ୍କୃତି ଓ ଲୁପ୍ତ କଳାକୁ ଏକ ନୂଆ ଦିଗ ଦେବା ସହ ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହନ ଦେଇଛି ଝରଣା।
ନିଜ ମାଟିର କଥା, ଭିନ୍ନ ଏକ ପରମ୍ପରା, ଭିନ୍ନ ସଂସ୍କୃତିର କଥା। କଳା ଓ କଳାକାର ସହ ସବୁବେଳେ ଜଡ଼ିତ ଥାଏ ଘୁଡ଼କା ବାଜା, ଯାହା ବାଜିଲେ ଆପେ ଆପେ ନାଚି ଉଠେ ପାଦ। ଏଭଳି ଏକ ବାଦ୍ୟର ଇତିହାସକୁ ନେଇ ତିଆରି ହୋଇଛି ଚଳଚ୍ଚିତ୍ର ଝରଣା। ବଲାଙ୍ଗୀର ରମାଇ ଟକିଜ୍ରେ ଚଳଚ୍ଚିତ୍ରଟିକୁ ଲୋକାର୍ପିତ କରିଛନ୍ତି ନିର୍ମାଣ ସଂସ୍ଥା। ଆଧୁନିକ ଯୁଗରେ କିଭଳି ମଣିଷ ନିଜ ପରମ୍ପରା ଓ କଳା ସଂସ୍କୃତିକୁ ଭୁଲି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି, ତାକୁ ବେଶ୍ ନିଖୁଣ ଭାବରେ ଦର୍ଶାଯାଇଛି ଏହି ଚଳଚ୍ଚିତ୍ରରେ। ସ୍ଥାନୀୟ କଳାକାରଙ୍କୁ ନେଇ ନିର୍ମିତ ଚଳଚ୍ଚିତ୍ର ଦର୍ଶକଙ୍କ ନିକଟରେ ବେଶ୍ ଆଦୃତ ଲାଭ କରିଛି।
ଆଗରୁ ଯେତେବେଳେ ଫିଲ୍ମ ରିଲିଜ୍ ହେବାର ଆଗରୁ ବହୁତ ଏକ୍ସାଇଟେଡ଼ ଥିଲେ, କେନ୍ତା ଲାଗ୍ବା, କାଣା ଲାଗ୍ବା ବୋଲି। ବହୁତ ବଢ଼ିଆ ଲାଗୁଛେ। ବହୁତ କିଛି ଶିଖବାର୍ ଜିନିଷ୍ ବି ଅଛେ ଫିଲ୍ମରେ, ଯେନ୍ଟାକି ଦର୍ଶକ ଦେଖିଲେ ବୋଧେ ଶିଖିପାରବେ ବହୁତ ଜିନିଷ୍।
ଯେନ୍ ଫିଲ୍ମଟା ଆମେ କରିଛୁ ଆମର ମା ମାଟି ଲାଗି, ଆମର କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି, ଯେନ୍ଟା ଲୁପ୍ତ ହେଇଯାଉଛେ ଧୀରେ ଧୀରେ, ସେଟାକେ ବଞ୍ଚାବାର୍ ଲାଗି ଆମେ କରିଛୁ। ତ ଆଶା ଅଛେ ସେଟା ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗ୍ବା।
ପ୍ରଶାନ୍ତ ଖମାରୀ ନିର୍ଦ୍ଦେଶିତ ଝରଣାର ସୁଟିଂ ବଲାଙ୍ଗୀର ସଦେଇପାଲି ସହ ଆଖପାଖ ଅଞ୍ଚଳରେ ହୋଇଛି। ବଣ, ପାହାଡ଼, ଜଙ୍ଗଲ ଭରା ପରିବେଶକୁ ସୁନ୍ଦର ଭାବରେ ଫିଲ୍ମରେ ଦର୍ଶାଯାଇଛି। ପ୍ରଥମ ଥର ପାରମ୍ପରିକ ବାଦ୍ୟକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଉଭୟ କଳାକାର ଓ ପ୍ରଯୋଜକ।
ଫାଇଟିଂ, ଲଭ୍ ସିନ୍ ଦେଖେଇଦେଲେ ଲୋକ ଦେଖୁଛନ୍ ବୋଲି ଯେନ୍ ଭାବବାଟା ସମ୍ପୂର୍ଣ୍ଣ ଭୁଲ ବୋଲିକିରି ଆମର ଏଇ ଝରନ୍ ସିନେମାଟା ପ୍ରମାଣ କରିଦେବା। ଆଜି ଦେଖୁନ୍ ପ୍ରିମିୟର ଶୋ, ପ୍ରିମିୟର ଶୋରେ ଆମେ 200ଟା ଇନଭାଇଟ୍ କରିଛୁ, ଆଜି ହାଉସଫୁଲ୍। ତ ଇଏ ଏକା ପ୍ରମାଣ କରୁଛି କେତେ ଦୂର ଆଗକେ ଯିବା।
ଝରନରେ ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ଝରୁଛେ। ପଶ୍ଚିମ ଓଡ଼ିଶାରେ ଲୋକକଳା ଆହୁରି ବିକଶିତ ହଉ। ଝରନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପାଦଚିହ୍ନ ହେବା।
ହଜିଯାଉଥିବା କଳାକୁ ବଞ୍ଚାଇବାକୁ ପ୍ରୟାସ କରିବା ସହ କଳାକାରଙ୍କୁ ପ୍ରୋତ୍ସାହନ ଦେଇଛି ଝରଣା। ଆଗକୁ ବି ଏଭଳି କିଛି ପ୍ରେରଣାଦାୟୀ ଚଳଚ୍ଚିତ୍ର ଭେଟି ଦେବାକୁ ଯାଉଥିବା କହିଛି ନିର୍ମାଣକାରୀ ସଂସ୍ଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।